ବିଜେପି ପକ୍ଷରୁ ଧାରଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉପଯୁକ୍ତ ହିତାଧିକାରୀଙ୍କୁ ଆବାସ ବଣ୍ଟନ ନକରି ରାଜ୍ୟ ସରକାର ସ୍ୱଚ୍ଛଳ ବର୍ଗର ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରୁଥିବାରୁ ଲୋଇସିଂହା ନିର୍ବାଚନ ମଣ୍ଡଳୀର ପୁଇଁନ୍ତଲା ବ୍ଲକ ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ ଧାରଣା ସମାବେଶ ଅନୁଷ୍ଠିତ ହୋଇଥିଲା। ବିକ୍ଷୋଭ ସମାବେଶରେ ଲୋଇସିଂହା ବିଧାୟକ ଡ. ମୁକେଶ ମହାଲିଙ୍ଗ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଜୀ ଓଡ଼ିଶାକୁ ପ୍ରାୟ 10 ଲକ୍ଷ ଆବାସ ଗୃହ ଆଦେଶପତ୍ର ବଣ୍ଟନ ପାଇଁ ମଞ୍ଜୁରୀ କରିଥିବା ବେଳେ ରାଜ୍ୟ ସରକାର ଏହାର ଆବଣ୍ଟନରେ ବ୍ୟାପକ ଦୁର୍ନୀତି କରିଛନ୍ତି ବୋଲି ପ୍ରକାଶ କରିବା ସହ ଏହି ଯୋଜନାରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ତୁରନ୍ତ ସାମିଲ ନକଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ବିଧାୟକ ଡକ୍ଟର ଶ୍ରୀ ମହାଲିଙ୍ଗ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଓଡ଼ିଶା ସରକାରଙ୍କୁ ଭାରତ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପାଖାପାଖି 9 ଲକ୍ଷରୁ ଘର ଅଧିକା ଆବଣ୍ଟନ କରିଛନ୍। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେନ୍ମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଘର ଦେବା ପାଇଁ ଓଡ଼ିଶା ସରକାର ବିଫଳ ହେଇଛନ୍। ଏଥିପାଇଁ ଆମେ ଆଜି ସାରା ରାଜ୍ୟରେ ସବୁ ବ୍ଲକ ଅଫିସରେ, ବିଶେଷ କରି ପୁଇଁନ୍ତଲା ବ୍ଲକରେ ଆପଣ ଏଠୁ ଦେଖୁନ୍, ହଜାର ହଜାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ଅପେକ୍ଷା କରିଛନ୍। କିନ୍ତୁ ତାକୁ ନ ଦେଇ ଏମାନେ ଚଞ୍ଚକତା କରିକିରି ଏ ଘର ଆବଣ୍ଟନରେ ବିଜୁ ଜନତା ଦଳର ଯେଉଁ ଭଳିଆ ନିଜର ସ୍ୱାର୍ଥୀୟ ନିହିତ କର୍ମୀମାନଙ୍କୁ ଦେବାକୁ ପ୍ରଚେଷ୍ଟା କରୁଛନ୍, ତାକୁ ପ୍ରତିବାଦ ଜଣାଇ ଆମେ ଯୋଗ୍ୟ ହିତାଧିକାରୀଙ୍କୁ ଏ ଲିଷ୍ଟରେ ରଖାଯାଉ, ତାକୁ ପ୍ରତିବାଦ କରିବା ପାଇଁ ଆଜି ଏ ରାଜରାସ୍ତାରେ ଲଢ଼େଇ। ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି ଯେ ଆଗାମୀ ଯେତେ ଦିନ ପର୍ଯ୍ୟନ୍ତ ଏ ଲୋକମାନଙ୍କୁ ସମସ୍ତଙ୍କୁ ଘର ନ ମିଳିବ, ତା ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ କରିବେ।
ଏହି ଧାରଣା ସମାବେଶରେ ଜିଲ୍ଲାପରିଷଦ ସଭ୍ୟ ଶିବଦତ୍ତ ମିଶ୍ର, ବିଧାୟକଙ୍କ ପ୍ରତିନିଧି ଦେବୀ ଲାଲ ମିଶ୍ର, ନେହେରୁ ବାଗ, ଜଗଦୀଶ ଉଦଗାତା, ସୁଶାନ୍ତ ଛତ୍ରିଆଙ୍କ ସମେତ ବ୍ଲକ ଅଞ୍ଚଳର କର୍ମକର୍ତ୍ତା ଓ ଜନସାଧାରଣ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଦେବେନ୍ଦ୍ର ହାତୀ ସଂଯୋଜନା କରିଥିଲେ। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, EPA news.